ଦୁଃଖ ଯନ୍ତ୍ରଣାକୁ ଲୁଚେଇବା ଶିଖିଯିବ, ତେବେ ଜୀବନ ସହଜରେ ବଞ୍ଚିବା ଶିଖିଯିବ। କାହାକୁ ନିଜଠାରୁ ଅଧିକ ଭଲ ପାଇଲେ କାହିଁକି କେଜାଣି ସେହି ମଣିଷ ଭଲ ପାଇବାକୁ ବୁଝିପାରନ୍ତିନି, ତା ସହିତ ଆମକୁ ଫାଲତୁ ଭାବିବାକୁ ଲାଗନ୍ତି। ସମ୍ପର୍କ ଏପରି ହେବା ଦରକାର, ଝଗଡ଼ା ଯେବେ ଦୁଇ ଜଣଙ୍କ ଭିତରେ ହେବ, ତୃତୀୟ ପକ୍ଷକୁ ଜଣା ନ ପଡ଼ିବ। କେହି ତୋ ସାଥିରେ ରହିନାହାନ୍ତି ଯଦି ତେବେ କେହି ରହିବେ ନାହିଁ। ତତେ ଏକା ଲଢ଼ିବାକୁ ହେବ, ତତେ ଜିତିବାକୁ ହେବ। ନିଜଠାରୁ ଦିନେ ଦୁନିଆ ଜିତିବା ବି ସହଜ ହୋଇଯିବ। ଥରେ ସଫଳ ହେଇକି ତ ଦେଖ, ତୋ ଶତ୍ରୁ ବି ତୋ ସାଙ୍ଗରେ ଥିବ। ପଇସାବାଲାଙ୍କ ଚାମଚାଗିରି କରେ ଏହି ଦୁନିଆ, ନହେଲେ ତ ଭିକାରୀଙ୍କର ବି ସମ୍ପର୍କୀୟ ଥାଆନ୍ତି। ଗରିବର ପଇସା ଅଭାବରୁ ସମ୍ପର୍କ ଭାଙ୍ଗିଯାଏ, ଆଉ ପଇସାବାଲା ଧନ ହରାଇବା ଭୟରେ ସମ୍ପର୍କ ଭାଙ୍ଗିଦିଏ। ଯେଉଁଠି ଭୁଲ ସେଠାରେ ନିଜକୁ ଠିକ୍ ପ୍ରମାଣ ନ କଲେ ବି ଚଳିଯିବ, କିନ୍ତୁ ଯେଉଁଠି ତୁମର କୌଣସି ଭୁଲ ନାହିଁ ତଥାପି ତୁମର ଦୋଷ ଦିଆଯାଏ, ସେଠାରେ ଭୁଲରେ ବି ମୁଣ୍ଡ ତଳକୁ କର ନାହିଁ। ସମୟ ମଣିଷକୁ ସଫଳ ବନେଇ ନଥାଏ, ବରଂ ସମୟର ସଠିକ୍ ଉପଯୋଗ ହିଁ ମଣିଷକୁ ସଫଳ ବନେଇଥାଏ। ସମ୍ପର୍କ ଏବଂ ସମୟ ବହୁତ ମୂଲ୍ୟବାନ ହୋଇଥାନ୍ତି, କିନ୍ତୁ ଏହାର ପ୍ରକୃତ ମୂଲ୍ୟ ସେତେବେଳେ ଜଣାପଡ଼େ ଯେତେବେଳେ ଏ ଦୁହେଁ ପାଖରେ ନଥାନ୍ତି। କେହି ନୀରବ ରହିବା ପଛରେ ଅନେକ କାରଣ ଥାଇପାରେ, କିନ୍ତୁ ନୀରବତାକୁ ବୁଝିପାରୁଥିବା ମଣିଷ ହିଁ ପ୍ରକୃତରେ ହୃଦୟରୁ ଚାହୁଁଥିବା ମଣିଷ ହୋଇଥାଏ। ତାଙ୍କ ସହ ଜୀବନ କାଟି ହେବ ଯିଏ ଆମକୁ ଅଳ୍ପରେ ବହୁତ ବୁଝିପାରୁଥିବେ, କିନ୍ତୁ ତାଙ୍କ ସହ କିଛି ମୁହୂର୍ତ୍ତ ବି ବଞ୍ଚି ହେବ ନାହିଁ ଯିଏ ବିନା ଭୁଲରେ ବି ବାରମ୍ବାର ଦୋଷ ବାହାର କରୁଥିବେ। ଗୋଟିଏ ଝିଅ ସେହି ପୁଅକୁ ନିଜ ରହସ୍ୟ କଥା ଲୁଚାଇଥାଏ ଯାହାକୁ ସିଏ ହରେଇବାକୁ ଚାହେଁ ନାହିଁ କିମ୍ବା ଯାହାକୁ ସିଏ ବିଶ୍ୱାସ କରେନି। ଏଇ ତ ନିୟମ ସବୁ ସମ୍ପର୍କରେ। ତୁମ ପାଖରେ ସ୍ୱାର୍ଥ ଥିଲେ କେମିତି ଅଛନ୍ତି, ଆଉ ସ୍ୱାର୍ଥ ସରିଗଲେ ତୁମେ କିଏ? ବେଳେବେଳେ ଅନୁଭବ ହୁଏ ଯେପରି ଘର ବି ଗୋଟିଏ ବ୍ୟବସାୟ ଭଳି, କାହିଁକି ନା ଘରର ମଣିଷ ବି ଏଠି ହୃଦୟରୁ ନୁହେଁ, ମୁଣ୍ଡରୁ ହିସାବ ରଖେ। ଶେଷରେ କେହି ଜଣେ କବି କହିଥିବା କଥାରୁ ପଦେ: ମାଟିରେ ବିଷ, ଆକାଶେ ବିଷ, କ୍ଷେତରେ ବିଷ, ରୋଗ ଯାତନାରେ ସତରେ ମଣିଷ।